ଦର୍ଶକ ବନ୍ଧୁ, ମୃତ୍ୟୁର ଆପାତତଃ 5 ବର୍ଷ ପରେ ସୁପରଷ୍ଟାର ଶ୍ରୀଦେବୀଙ୍କର ମୃତ୍ୟୁ ରହସ୍ୟ ପାଖାପାଖି ସାମ୍ନାକୁ ଆସିଛି। କେମିତି, କେଉଁ ଢଙ୍ଗରେ ଶ୍ରୀଦେବୀଙ୍କର ମୃତ୍ୟୁ ହେଲା, ଯାହାକୁ ନେଇ ଏକ ବଡ଼ ବିବାଦ ସ୍ୱତଃପ୍ରବୃତ୍ତ ଭାବରେ ଦେଖାଦେଇଥିଲା। କାରଣ ବଲିଉଡ଼ର ସେ ଜଣେ ନାମୀ ଦାମୀ ପ୍ରତିଷ୍ଠିତ ଆକ୍ଟ୍ରେସ୍ ଥିଲେ, ନାୟିକା ଥିଲେ, ଅନେକ ସିନେମା କରିଥିଲେ। ଦକ୍ଷିଣ ଭାରତ ଏବଂ ଖାସ୍ କରି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶ୍ରୀଦେବୀଙ୍କର ଏକ ସ୍ୱତନ୍ତ୍ର ଆସନ ଥିଲା। ଏବଂ ଶ୍ରୀଦେବୀ ଯେତେବେଳେ ଅକସ୍ମାତ ମୃତ୍ୟୁବରଣ କଲେ, ତା ବି ଦୁବାଇରେ, ଏହା ନିଶ୍ଚିତ ମାତ୍ରାରେ ଅନେକ ଲୋକଙ୍କୁ ସନ୍ଦେହର ପରିସରଭୁକ୍ତ କରିଥିଲା। ଏବଂ ସବୁଠାରୁ ଯାହାକୁ ଅଧିକ ସନ୍ଦେହ କରାଯାଉଥିଲା, ସିଏ ଥିଲେ ତାଙ୍କର ସ୍ୱାମୀ ବୋନି କପୁର। ବୋନି କପୁରଙ୍କର ଏକ ଦୁର୍ଭାଗ୍ୟ ଥିଲା କି ସେ ଘଟଣାସ୍ଥଳରେ ମହଜୁଦ ଥିଲେ। ଭାରତରେ ଥିବା ବୋନି କପୁର ଦୁବାଇ ଯିବା ଏବଂ ସେଇ ସମୟରେ ଶ୍ରୀଦେବୀଙ୍କର ମୃତ୍ୟୁ ହେବା ଏକ ସଂଯୋଗ ଏବଂ ଏଥିପାଇଁ ବୋନି କପୁରଙ୍କୁ ଅନେକ ପ୍ରକାରର ତଦନ୍ତ ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। କାହାଣୀ ବଡ଼ ରୋମାଞ୍ଚକର କାହାଣୀ। ଖାସ୍ କରି ଶ୍ରୀଦେବୀଙ୍କର ମୃତ୍ୟୁ ମଧ୍ୟ ଏକ ବିଚିତ୍ର ମୃତ୍ୟୁ ବୋଲି କହିବା ଏବଂ ଏହା ପଛରେ ଆଉ ଏକ ବିଶିଷ୍ଟ କାରଣ, ଯାହାକି ବୈଜ୍ଞାନିକ କାରଣ, ଏବଂ ଏହି କାରଣ ସମ୍ବନ୍ଧରେ ମଧ୍ୟ ଶ୍ରୀଦେବୀଙ୍କର ମୃତ୍ୟୁ ସମ୍ପର୍କରେ ଲୋକେ ନିଶ୍ଚିତ ମାତ୍ରାରେ ଜାଣିବାର ଆବଶ୍ୟକତା ରହିଛି। ତେବେ ମୃତ୍ୟୁ କେମିତି ହେଲା, ଏ ସମ୍ପର୍କରେ ପ୍ରଥମେ ଜାଣିବା ଦରକାର। ଆମେ ସମସ୍ତେ ଜାଣିଛେ, ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ କପୁର ବଂଶର ଏକ ବିଶେଷ ସ୍ୱତନ୍ତ୍ର ସ୍ଥାନ ରହିଛି। ଆପଣ ସେପଟରୁ ଦେଖିବେ, ରାଜ କପୁର ଦେଖିବେ, ଋଷି କପୁର ଦେଖିବେ, ଶମି କପୁର ଦେଖିବେ, ଶଶି କପୁର ଦେଖିବେ ବା ବର୍ତ୍ତମାନ ରଣବୀର କପୁର ପର୍ଯ୍ୟନ୍ତ ଆପଣ ଦେଖିବେ। ଯଦି ଏପଟରେ ଦେଖିବେ, ବୋନି କପୁର, ତାଙ୍କ ସାନ ଭାଇ ଅନିଲ କପୁର, ତାଙ୍କ ଭାଇ ସଞ୍ଜୟ କପୁର, ଏପରିକି ଅର୍ଜୁନ କପୁରକୁ ଆପଣ ଜାଣନ୍ତି, ଜାହ୍ନବୀ କପୁରକୁ ଜାଣନ୍ତି ଏବଂ ମୋଟାମୋଟି ଭାବରେ ସୋନମ କପୁରକୁ ମଧ୍ୟ ଆପଣ ଜାଣନ୍ତି। ଏମାନଙ୍କର ବି ସ୍ୱତନ୍ତ୍ର ପରିଚୟ ରହିଛି। ଯଦି ଆମେ ମୋଟାମୋଟି ଦେଖିବା, ତାହେଲେ କପୁର ବଂଶର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଭାରତୀୟ କୋଟି କୋଟି ଜନତାଙ୍କ ହୃଦୟରେ ମଧ୍ୟ। ତ ବୋନି କପୁର ଯିଏ, ସେ ବିବାହ କରିଥିଲେ ଶ୍ରୀଦେବୀଙ୍କୁ ଏବଂ 5 ବର୍ଷ ତଳେ, ମୋଟାମୋଟି ଏମିତି କୁହାଯାଉ କି ଫେବୃଆରୀ 22, 2018ରେ ଏମାନେ ସମସ୍ତେ ୟୁଏଇରେ ଥିଲେ। କାରଣ ବୋନି କପୁରଙ୍କ ଭଣଜାର ବାହାଘର ହେବାର ଥିଲା ସେଇଦିନ, 22 ଫେବୃଆରୀ 2018। ତାକୁ ଆଟେଣ୍ଡ କରିବା ପାଇଁ ପୁରା ବଂଶ ଯାଇଥିଲେ ଏବଂ ଯେତେବେଳେ ବାହାଘର ସରିଗଲା, ସମସ୍ତେ ତ ଫେରି ଆସିଲେ, କିନ୍ତୁ ଶ୍ରୀଦେବୀ କହିଲେ କି ସେ 2 ଦିନ ସେଠାରେ ରହିବାକୁ ଚାହାନ୍ତି। ସମସ୍ତେ ଫେରି ଆସିଲେ, ଶ୍ରୀଦେବୀ କିନ୍ତୁ ସେଠାରୁ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ବାଟ ଦୁବାଇ ଚାଲିଗଲେ ଏବଂ ଦୁବାଇର ଜାୟରା ହୋଟେଲରେ, ଏକ ପ୍ରତିଷ୍ଠିତ ତାରକା ହୋଟେଲ, ଯାହାର ସମ୍ଭବତଃ ଭଡ଼ା ଦିନକୁ ଲକ୍ଷେ ଟଙ୍କା ବା ତାଠୁ ଉର୍ଦ୍ଧ୍ୱ, ସେଇଥିରେ ଚେକ୍ ଇନ୍ କରାଇଲେ ଏବଂ ସେଇଠି ରହିଲେ। ତ 22 ତାରିଖ ଦିନ ବୋନି କପୁର ଚାଲି ଆସିଲେ ଭାରତ। 23 ତାରିଖରେ ଲକ୍ଷ୍ନୌରେ ଏକ ଉଦ୍ୟୋଗୀମାନଙ୍କର ବୈଠକ ହେଉଥିଲା, ଖାସ କରି ଇନଭେଷ୍ଟରମାନଙ୍କର। ଏଠାରେ ବୋନି କପୁରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, ଯେଉଁଥିରେ ଅନେକ ବଡ଼ ବଡ଼ ରାଜନୈତିକ ନେତା, ଏପରିକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। 23 ତାରିଖ ବୈଠକ ସରିଲା। 24 ତାରିଖ ଦିନ ସକାଳେ ବୋନି କପୁର ଇଚ୍ଛା କଲେ କି ସଙ୍ଗେ ସଙ୍ଗେ ସେ ଦୁବାଇ ଯିବେ ଏବଂ ପତ୍ନୀଙ୍କୁ ସରପ୍ରାଇଜ୍ ଦେବେ। ଚାଲିଲେ ବୋନି କପୁର ଦୁବାଇ। ରାତି 8ଟା ପାଖାପାଖି ପହଞ୍ଚିଲେ ଜାଇରା ହୋଟେଲରେ। କବାଟ ନକ୍ କଲେ। କବାଟ ଖୋଲିଲେ ଶ୍ରୀଦେବୀ ଏବଂ ଚମକି ପଡ଼ିଲେ ଏବଂ ଖୁସି ବି ହେଲେ କି ତାଙ୍କୁ ନେବା ପାଇଁ ଆସିଛନ୍ତି ବୋନି କପୁର। ବୋନି କପୁର ଶ୍ରୀଦେବୀଙ୍କୁ କହିଲେ, ଶୀଘ୍ର ଶୀଘ୍ର ପ୍ରସ୍ତୁତ ହେଇଯାନ୍ତୁ, ଆଜି ଗୋଟେ ରୟାଲ ଡିନର କରିବା ବା ରାତ୍ରି ଭୋଜନ କରିବା। ଶ୍ରୀଦେବୀ କହିଲେ, ତାହେଲେ ଠିକ୍ ଅଛି, ତୁମେ ଏଠି ବସ, ମୁଁ ଫ୍ରେଶ୍ ହେଇ ବାହାରୁଛି। ସେଇଦିନ ସାଉଥ ଆଫ୍ରିକା ଏବଂ ଭାରତର ମ୍ୟାଚ୍ ମଧ୍ୟ ଥିଲା। ଦୁବାଇରେ ବସି, ଏହି ହୋଟେଲ ଭିତରେ ବସି ବୋନି କପୁର ଟିଭି ଲଗାଇଲେ, ମ୍ୟାଚ୍ ଦେଖିଲେ। ଏଥିରେ ଭାରତ ଟି20 ମ୍ୟାଚ୍ ଥିଲା, ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। କିନ୍ତୁ ଏହାରି ଭିତରେ ଯେଉଁ ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଯାଇଥିଲା, ବୋନି କପୁର ଦେଖିଲେ କି ଶ୍ରୀଦେବୀ ଆସୁନାହାନ୍ତି। ଏତେ ସମୟ ବାଥରୁମରେ ଜଣେ କରିବ କ'ଣ? ପ୍ରଥମେ ଇଣ୍ଟରକମ୍ରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ, ହେଇପାରିଲାନି। ତାପରେ ବାଥରୁମର କବାଟ ବାଡ଼େଇଲେ। କବାଟ ବାଡ଼ଉ ବାଡ଼ଉ ଦେଖିଲେ କବାଟ ଭିତର ପଟୁ ଲକ୍ ହେଇନାହିଁ। ତ ଯେତେବେଳେ ବାଥରୁମର କବାଟ ଖୋଲିଲେ, ସେତେବେଳେ ଦେଖିଲେ କି ବାଥଟବ୍ରେ ଶ୍ରୀଦେବୀ ସମ୍ପୂର୍ଣ୍ଣ ରୂପରେ ଡୁବି ଯାଇଛନ୍ତି। ତାଙ୍କର ମୁଣ୍ଡ ଏବଂ ପାଦ ଉଭୟ ଡୁବି ଯାଇଛି ଏବଂ ଚମତ୍କାର କଥା ହେଲା, ଗୋଟିଏ ବୁନ୍ଦା ପାଣି ବି ତଳେ ପଡ଼ିନାହିଁ। ଯାହାକୁ ଆପଣ ମରିବ ବୋଲି ଭାବିବେ, ସମ୍ଭବତଃ ତାର ମୃତ୍ୟୁ ହଠାତ୍ ଆପଣଙ୍କୁ ଝଟକା ଦେବ ନାହିଁ, କିନ୍ତୁ ଏମିତି ଅକସ୍ମାତ ମୃତ୍ୟୁ ସମସ୍ତଙ୍କୁ ଚମକେଇ ଦେବ, ଯାହା ପରିସ୍ଥିତି ବୋନି କପୁରକୁ ମଧ୍ୟ ହୋଇଥିଲା। ଏବଂ ବୋନି କପୁର ସଙ୍ଗେ ସଙ୍ଗେ ଡକ୍ଟର, ପୋଲିସ ଆଦି ଇତ୍ୟାଦିକୁ ଖବର ଦେଲେ। ପ୍ରାଥମିକ ସ୍ତରରେ ଡକ୍ଟର କହିଲେ ଏହା ହାର୍ଟ ଆଟାକ୍, କିନ୍ତୁ ପୋଷ୍ଟମର୍ଟମରେ ଏକ ଭିନ୍ନ କଥା ଆସିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଏହା ପରେ ପରେ ଅନେକ ଲୋକ କହିଲେ କି ଶ୍ରୀଦେବୀଙ୍କର ଏମିତି ଅକସ୍ମାତ ମୃତ୍ୟୁ ହେଇପାରିବନି, ଏଥିରେ କୌଣସି ନା କୌଣସି ବାଟରେ ବୋନି କପୁରଙ୍କ ହାତ ଅଛି। ଜଣେ ତ ଏଭଳି କି ନ୍ୟାୟସଙ୍ଗତ ଭାବରେ ଅପିଲ ମଧ୍ୟ କରିଥିଲା କି ଓମାନରେ ଏକ ଇନ୍ସୁରାନ୍ସ ଶ୍ରୀଦେବୀ କରିଥିଲେ 250 କୋଟି ଟଙ୍କାର, ତାଙ୍କର ମୃତ୍ୟୁ ହେଲେ ସେ ଏହି ଟଙ୍କା ପାଇବେ ଏବଂ ତାଙ୍କର ମୃତ୍ୟୁ ଦୁବାଇରେ ହେଲେ ଯାଇ ସେ ଓମାନର ଇନ୍ସୁରାନ୍ସ କମ୍ପାନୀରୁ ଟଙ୍କା ପାଇବେ, ଯାହାକୁ କୋର୍ଟ ନାକଚ କରିଦେଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଦୁବାଇ ପୁଲିସ ଲଗାତାର ବୋନି କପୁରଙ୍କୁ ସିଧାସଳଖ ତଦନ୍ତ କରିଥିଲା। ଅନେକ ପ୍ରକାର ତଦନ୍ତର ସମ୍ମୁଖୀନ ହେଲେ ବୋନି କପୁର, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିଲା ନାହିଁ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ବୋନି କପୁର ଏହି କଥାକୁ ଦୋହରାଇଥିଲେ ଏବଂ କହିଥିଲେ, ସ୍ୱାଭାବିକ ନୁହଁ, ଏକ ଦୁର୍ଘଟଣାବଶତଃ ଶ୍ରୀଦେବୀଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ ଶ୍ରୀଦେବୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେଲା, ସେତେବେଳେ ସାଉଥ୍ ସୁପରଷ୍ଟାର ନାଗାର୍ଜୁନ ମଧ୍ୟ ଯୋଗ ଦେଇଥିଲେ ଏବଂ ନାଗାର୍ଜୁନ ଯେଉଁ କଥା କହିଲେ ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ନାଗାର୍ଜୁନ କହିଥିଲେ କି ସୁଟିଂ ସେଟ୍ରେ ଶ୍ରୀଦେବୀ ଥରେ ବ୍ଲାକଆଉଟ୍ ହୋଇଯାଇଥିଲେ, ବେହୋସ ହୋଇଯାଇଥିଲେ ଏବଂ ତଳେ ପଡ଼ିଯାଇଥିଲେ, ତାଙ୍କର ଦାନ୍ତ ଭାଙ୍ଗି ଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଶ୍ରୀଦେବୀ ବିଲକୁଲ ଲୁଣ ଖାଉନଥିଲେ। ଲୁଣ ଖାଇଲା ପରେ ଏହା ସହିତ ପାଣିର ସମ୍ମିଶ୍ରଣରେ ଶାରୀରିକ ପରିବର୍ତ୍ତନର ବା ଢାଞ୍ଚାର ପରିବର୍ତ୍ତନ ହେବ, ଏକଥା ଶ୍ରୀଦେବୀଙ୍କର ଲଗାତାର ବିଷ ରହିଥିଲା। ଏଇଥିପାଇଁ ସେ ବିଲକୁଲ ଲୁଣ ଖାଉନଥିଲେ। ଫଳରେ ଅନେକ ପ୍ରକାରର ଡେଞ୍ଜରିୟସ୍ ବେମାର, ଯାହାକି ଲୁଣ ନ ଖାଇଲେ ହୁଏ, ଏଇ ଘଟଣା ଶ୍ରୀଦେବୀଙ୍କର ଶାରୀରିକ ଲକ୍ଷଣରେ ପ୍ରକାଶ ପାଇଥିଲା। ସୁଟିଂ ସେଟ୍ରେ ଅନେକ ବାର ଶ୍ରୀଦେବୀ ବ୍ଲାକଆଉଟ୍ ହୋଇଯାଉଥିଲେ, ବେହୋସ ହୋଇ ପଡ଼ିଯାଉଥିଲେ। ଏବଂ ବୋନି କପୁରଙ୍କ କହିବା ହିସାବରେ, ବୋନି କପୁର ଯେତେ ମଧ୍ୟ ଶ୍ରୀଦେବୀଙ୍କୁ କହୁଥିଲେ ଲୁଣ ଖାଇବା ପାଇଁ, ସେ ବିଲକୁଲ ଲୁଣ ଗ୍ରହଣ କରୁନଥିଲେ। ଲୁଣକୁ ନେଇ ଡକ୍ଟରମାନେ ବି କହନ୍ତି କି ଅତି କମ୍ରେ ଚିପଟେ ଲୁଣ ତ ମିନିମମ୍ ଖାଇବା କଥା, କାରଣ ଏହା ବଡ଼ିର ବହୁ ଭାଗକୁ ନିୟନ୍ତ୍ରଣ କରିଥାଏ। ଏପରିକି ଏହି ଯେଉଁ ଲୁଣର ସୋଡ଼ିୟମ୍, ଏହା ସମସ୍ତ ଇଲେକ୍ଟ୍ରୋଲାଇଟ୍ ସିଷ୍ଟମକୁ ଫଙ୍କସନ୍ କରିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଶିରା ପ୍ରଶିରାଠୁ ଆରମ୍ଭ କରି କିଡ଼ନୀ ହେଲା, ମସ୍ତିଷ୍କ ହେଲା, ଶରୀରର ପରିଚାଳନା ହେଲା, ସବୁଥିରେ ଲୁଣର ଏକ ବହୁ ପ୍ରକାରର ଆବଶ୍ୟକ ରହିଛି। ଏବଂ ଲୁଣଠୁ କୌଣସି ଲୋକ ଦୂରେଇବା ଉଚିତ ନୁହଁ, ବିଶେଷ ଖାଇବା ଉଚିତ ନୁହଁ, କିନ୍ତୁ ଲୁଣରୁ ସମ୍ପୂର୍ଣ୍ଣ ଦୂରେଇବା ମଧ୍ୟ ଉଚିତ ନୁହଁ। ଏବଂ ଏଭଳି ସ୍ଥିତିରେ ଶ୍ରୀଦେବୀଙ୍କର ଲୁଣ ନ ଖାଇବା ତାଙ୍କୁ ଏକ ପ୍ରକାର ବିପଜ୍ଜନକ, ଯାହାକୁ ହାଇପୋନେଟ୍ରିମିଆ ବୋଲି କୁହାଯାଏ, ଏଭଳି ଏକ ବେମାର ସହ ସେ ଯୁଝୁଥିବା ମଧ୍ୟ ଜଣାପଡ଼ିଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେମିତିକି ହାଇପୋନେଟ୍ରିମିଆ, ଏହା ଅତ୍ୟନ୍ତ ଏକ ଗମ୍ଭୀର ବେମାର ବୋଲି କୁହାଯାଏ, ଯାହାକୁ ମୋଟାମୋଟି ଭାବରେ ଶରୀରର ଯେକୌଣସି କ୍ଷତି ମଧ୍ୟ ଏହା କରିଥାଏ ଏବଂ ଏଥିପାଇଁ ଲୁଣ ନ ଖାଇବା ମଧ୍ୟ ଏକ ବଡ଼ କାରଣ ହୋଇଥାଏ। କାରଣ ଶରୀରରେ ଯଦି ସୋଡ଼ିୟମ୍ କମିଯିବ, ତାହେଲେ ସବୁଠୁ ବଡ଼ କଥା ହେଲା କି ହାଇପୋନେଟ୍ରିମିଆ ଦେଖାଦିଏ ଏବଂ ଏହି ହାଇପୋନେଟ୍ରିମିଆ ଦେଖାଦେବା ଦ୍ୱାରା ଅନେକ ପ୍ରକାରରେ ଏହା ହାର୍ଟ ଆଟାକ୍କୁ ହେଉ, କିଡ଼ନୀ ଫେଲୁଅରକୁ ହେଉ ବା କୋମାକୁ ହେଉ, ଏପରିକି ମୃତ୍ୟୁ ପର୍ଯ୍ୟନ୍ତ ନେଇ ଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା କି ଏଭଳି ଘଟଣା ଶ୍ରୀଦେବୀଙ୍କ କ୍ଷେତ୍ରରେ ଦେଖାଯାଇଥିଲା, ଯାହାକି ତାଙ୍କ ସହ କାର୍ଯ୍ୟ କରିଥିବା ଅନେକ କଳାକାର ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ପ୍ରକାଶ କରିଥିଲେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।